ହାଟରୁ ହାଣ୍ଡିଶାଳ ସବୁଠି ଖାଲି ପିଆଜ ଦର ଶୁଣି ଲୁହ ଝରୁଛି। 80 ଟଙ୍କାରୁ ଅଧିକ ଦରରେ ପିଆଜ କେବେ ଶତକ ପୂରଣ କରିବ ତାକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି। ହେଲେ ପିଆଜ ଛଡ଼େଇଲେ ପାଖୁଡ଼ା ପରେ ପାଖୁଡ଼ା ଖୋଲିବା ଭଳି ହଜାରେ କାରଣ ସିନା ଦର୍ଶାଯାଉଛି, ଦର ବୃଦ୍ଧିର ମଞ୍ଜି କିନ୍ତୁ ମିଳୁନାହିଁ। ତେବେ ଚାଲନ୍ତୁ ଗ୍ରାଉଣ୍ଡ ଜିରୋକୁ ଯିବା ଆଉ 8ରୁ 80ର ପିଆଜ କାହାଣୀ ଖୋଜିବା।
କଳାହାଣ୍ଡି,
6-7 ଟଙ୍କାକେ ବିକିଦେଲୁ ଆଜ୍ଞା। ଏବେ ବର୍ତ୍ତମାନ ଆମେ ଘେନି ଖାଉଛୁ 80-100 ଭିତରେ ଘେନି ଖାଇବାକେ ପଡ଼ୁଛି।
ଜୟପୁର,
ଅଫିସର ଫିଲ୍ଡକୁ ଯାଉନାହାନ୍ତି, ଠିକ୍ ଭାବରେ ବିହନ ଆମକୁ ମିଳୁନାହିଁ।
ଗଜପତି,
ଯୋଉଟା କେଜି ଲେଖେ ନେଉଥିଲୁ, ଏବେ ପାଏ ଖଣ୍ଡେ ନେଇକି ଘରେ ହାଣ୍ଡିଶାଳରେ ରଖୁଛୁ।
ତିନିଟି ସ୍ଥାନ, ପିଆଜର ତିନିଟି ଭିନ୍ନ ସ୍କେଚ୍। କଳାହାଣ୍ଡିର କାହାଣୀ କିନ୍ତୁ ସବୁଠୁ ସାଂଘାତିକ। ବର୍ଷ ଆରମ୍ଭରେ 8 ଟଙ୍କାରେ ପିଆଜ ବିକିଥିବା ଚାଷୀ ମାତ୍ର 8 ମାସ ଭିତରେ ଏବେ ଘର ପାଇଁ ପିଆଜ କିଣିବାକୁ 80ରୁ ଅଧିକ ଟଙ୍କା ଦେଉଛି। ଆଉ ପିଆଜର ଦର ବୃଦ୍ଧି ପଛର କାହାଣୀ ବି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ରାଜ୍ୟ ବାହାରୁ ପିଆଜ ଆମଦାନୀ ହ୍ରାସ ହେଲେ ବ୍ୟବସାୟୀ ଦର ବୃଦ୍ଧି କରିଦେଉଛନ୍ତି। ତେଣୁ କଳାହାଣ୍ଡି ସମେତ ପଶ୍ଚିମ ଓଡ଼ିଶାର ପିଆଜ ଉତ୍ପାଦନକାରୀ ଜିଲ୍ଲାରେ ପିଆଜକୁ ସାଇତି ରଖିବାର ବ୍ୟବସ୍ଥା ହେଲେ ସରକାର ଦର ନିୟନ୍ତ୍ରଣ କରିପାରନ୍ତେ। ତେବେ ଆବଶ୍ୟକ ଭିତ୍ତିଭୂମି ଅଭାବରୁ ସେତକ ବି ହୋଇପାରୁନାହିଁ। ସେହିପରି ପିଆଜ ସାଇତା ପାଇଁ ମଧ୍ୟ ରାଜ୍ୟ ବାହାରକୁ ପିଆଜ ଯାଉଛି। ତେଣୁ ପିଆଜ ଚାଷରୁ ଏବେ ମୁହଁ ମୋଡ଼ିଲେଣି କଳାହାଣ୍ଡି ଚାଷୀ।
5ରୁ 10 ଏକର ଭିତରେ ମୁଇଁ ପିଆଜ ଚାଷ କରିଥିଲି ଗତ ବର୍ଷ ଆଜ୍ଞା। ମାତ୍ର ଆମେ କଲା ବେଲେ ରେଟ୍ ପତର ସବୁ କମ୍ ହେଇଯାଉଛେ, ରଖବା ଲାଗି ଜାଗା ନେଇ, ଗଭର୍ଣ୍ଣମେଣ୍ଟ ଶୀତଳ ଭଣ୍ଡାର ବି ନେଇ କଲାର ପିଆଜ ମାନେ ଆମେ ରଖିଲେ କିଛି ଦିନ ରଖିଲେ ଖରାପ ହେଇଯାଉଛେ। ଶୀତଳ ଭଣ୍ଡାର ଯଦି କରିଥିତା ବେଲେ ଆମେ ପିଆଜ ରଖିଥିତୁ ଆରେ ଆମେ ବି ଅଧିକ ରେଟ୍ରେ ବିକି କରି କିଛି ଲାଭ ପାଇଥିତୁ।
ଆଜ୍ଞା, 60 ଟଙ୍କା 80 ଟଙ୍କା ହେଲା ବେଳକେ ଆମେ କାହିଁ ଖାଇପାରମୁ ଆଜ୍ଞା? ଆମେ ତ 6-7 ଟଙ୍କାରେ ଯେତେବେଳେ ହେଉଛି ସେତେବେଳେ ଆମେ ଦେଇ ଦେଉଛୁ। ଯଦି ସଂରକ୍ଷିତ ଗୃହ ଥିତା ବୋଇଲେ ଆମେ ରଖିଥିଲେ ଆମେ ଖାଇତୁ ବି ଆଜ୍ଞା। ଦେଖୁନ୍ ଆଜ୍ଞା, ସାଇତା ଗୃହ ବୋଇଲେ ଏବେ ଗୋଟେ ସାଇତା ଗୃହ କାଜେ 1.5 ଲକ୍ଷ ଟଙ୍କା ଯଦି ଆସୁଛେ ବୋଇଲେ ଗୋଟେ ଚାଷୀ ପାଖରେ 1.5 ଲକ୍ଷ ଟଙ୍କା ଥିଲେ ତ ଆଜ୍ଞା ସେ ସରେଇବା 1.5 ଲକ୍ଷ ଟଙ୍କା।
ଏ ହେଉଛି ଜୟପୁରର ଦୃଶ୍ୟ। ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟ ଆଗରେ ଜୋରଦାର ବିକ୍ଷୋଭ କରୁଛନ୍ତି ପିଆଜ ଚାଷୀ। ପିଆଜର ଦର ଉପରମୁହାଁ ହୋଇଥିବାରୁ ଶୀଘ୍ର ପିଆଜ ଅମଳ କରି ଭଲ ଦୁଇ ପଇସା ରୋଜଗାର ଆଶାରେ ରହିଥିଲେ କୋରାପୁଟର ଏହି ଚାଷୀମାନେ। ହେଲେ ଉଦ୍ୟାନ କୃଷି ବିଭାଗ ତରଫରୁ ଚାଷୀଙ୍କୁ ଯୋଗାଇ ଦିଆଯାଉଥିବା ବିହନ ମିଳିବାରେ ବିଳମ୍ବ ହେଉଛି। ତେଣୁ ଠିକ୍ ସମୟରେ ବିହନ ଯୋଗାଇବା, ପିଆଜ ପାଇଁ ଗୋଦାମ ନିର୍ମାଣ, 5 ଦଫା ଦାବି ନେଇ ବୋରିଗୁମାର ଶତାଧିକ ଚାଷୀ ବିକ୍ଷୋଭକୁ ଓହ୍ଲାଇଛନ୍ତି।
ସେମାନେ ଆମକୁ କହିଛନ୍ତି 31 ମାନେ ସପ୍ତାହେ ଭିତରେ ଆମକୁ ଯୋଗାଇବେ। ତା ବାଦ ଆଜିର ଆପଣମାନଙ୍କର ଯେଉଁ ଘଟଣା ସେ ଅନୁସାରେ ମୁଁ ନିଶ୍ଚିତ ଷ୍ଟେପ୍ ନେବି। ମୋର ଇତିମଧ୍ୟରେ ମୁଁ ମୋର ଡାଇରେକ୍ଟର ଅଫିସକୁ ମଧ୍ୟ ଜଣାଇ ସାରିଲିଣି।
ପିଆଜ ଆମଦାନୀ ହ୍ରାସ ପାଇଁ ଦର ଏବେ 90 ଟଙ୍କା ଉପରେ। ପିଆଜ ଦର କମିବ ବୋଲି ଯେଉଁ ଆଶା କରାଯାଉଥିଲା ତାହା ଚିନ୍ତା କରିବା ବୃଥା। କାରଣ ନାସିକ ଏବେ ସମସ୍ୟା ଘେରରେ ରହିଛି। ନାସିକର ପ୍ରାଇସ୍ ଓଡ଼ିଶା ବଜାରକୁ ପ୍ରଭାବିତ କରୁଛି। ତା ଛଡ଼ା ରାଜ୍ୟରେ ପିଆଜ ଦର କମିବ କି ନ କମିବ ସରକାରଙ୍କ ଉପରେ ନିର୍ଭର କରୁଛି। ଏଠି କମ୍ୟୁନିଟି କଣ୍ଟ୍ରୋଲ ନାହିଁ, ଯଦି ଥାନ୍ତା 10ରୁ 15 ଟଙ୍କା ଆହୁରି କମନ୍ତା ବୋଲି ବ୍ୟବସାୟୀମାନେ କହୁଛନ୍ତି।
60 ଟଙ୍କା 70 ଟଙ୍କା ପର୍ଯ୍ୟନ୍ତ ଚାଲିଯାଇଥିଲା, ବର୍ତ୍ତମାନ ସେଇଟା 50ରୁ 58 ଟଙ୍କା ଭିତରେ ସୀମିତ ଅଛି। ଆମେ ଆଶା କରୁଛୁ ଯେ ସରକାର ଯଦି ଏଇ ଗଚ୍ଛିତ ପରିମାଣର ଯେଉଁ ଆଇନ କରିଛନ୍ତି ତାକୁ ଷ୍ଟ୍ରିକ୍ଟ କରନ୍ତି ଏବଂ ଯେଉଁଠି ନାସିକରେ ଯେଉଁ ପ୍ରଡକ୍ସନ୍ ହେଉଛି ସେ ଜାଗାରେ ସେଇଟାକୁ ଯଦି କଡ଼ାକଡ଼ି ଭାବେ ଲାଗୁ କରନ୍ତି, ତାହେଲେ ଇଏ ଆଉ 10-15 ଟଙ୍କା ମଧ୍ୟ ରେଟ୍ କମିଯିବାର ସମ୍ଭାବନା ଅଛି।
ପିଆଜ ଦର ବୃଦ୍ଧି ପାଇଛି, କେବଳ ଗଜପତି ବୋଲି ନୁହଁ, ସବୁଆଡ଼େ ବୃଦ୍ଧି ପାଇଛି। ଆମେ ତା ଉପରେ ନଜର ମଧ୍ୟ ରଖିଛୁ। ଆଉ ସପ୍ଲାଇ ଡିପାର୍ଟମେଣ୍ଟ ତରଫରୁ ଆମର ଟିମ୍ ଆମେ ଫର୍ମେସନ୍ କରିକି ସେମାନେ ରିଟେଲର ପଏଣ୍ଟ ଆଉ ହୋଲସେଲ୍ ପଏଣ୍ଟ ମଧ୍ୟ ଯାଇକି ଚେକ୍ କରିବେ। ସେ ପ୍ରକ୍ରିୟା ବି ଆରମ୍ଭ ହେଲାଣି। ଆଉ ଟାଇମ୍ ଟୁ ଟାଇମ୍ ଯାହା ବି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆସିବ ସେଇଟା କମ୍ପ୍ଲାଏ ହେବ। We are watchful over the situation.
ପ୍ରତିବର୍ଷ ଅକ୍ଟୋବର ବେଳକୁ ରାଜ୍ୟରେ ପିଆଜ ଦର ଆକାଶ ଛୁଆଁ ହେଉଛି। ତେଣୁ ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ସହ ପିଆଜ ଚାଷ ପ୍ରତି ପ୍ରୋତ୍ସାହନ ମିଳିଲେ ଏଭଳି ସମସ୍ୟା ଦୂର ହୋଇପାରନ୍ତା ବୋଲି ବିଶେଷଜ୍ଞଙ୍କର ମତ। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ଜୟପୁରରୁ ପଦ୍ମନାଭ ହୋତା ଓ କଳାହାଣ୍ଡିରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।